କଥା ଦେଇ କଥା ରଖିଲେ ବିଧାୟକ ଡ଼କ୍ଟର ଅରବିନ୍ଦ ଢ଼ାଲି। ଅନେକ ସମୟରେ ଦେଖିବାକୁ ମିଳିଛି ଯେ ଜନପ୍ରତିନିଧିମାନେ କଥା ଦେଇ କଥା ରଖିନଥାନ୍ତି, ଯାହାଫଳରେ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଯାଏ। କିନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଯଶୁଆପୁର ଗ୍ରାମର ଗ୍ରାମବାସୀଙ୍କୁ ସ୍ଥାନୀୟ ବିଧାୟକ ମା ଯଶେଶ୍ୱରୀ କମ୍ୟୁନିଷ୍ଟ ଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ସେହି ଗୃହର ଛାତ ପଡ଼ିଥିଲା ଏବଂ ବିଧାୟକ ନିଜେ ଉକ୍ତ କାର୍ଯ୍ୟର ତଦାରଖ କରିଥିଲେ। ଏହି ଗୃହ ପାଇଁ ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁଦାନ ବିଧାୟକ ଦେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ଯୁବକ ଗୋଷ୍ଠୀମାନେ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ।
ଯଶୁଆପୁର ଗାଁରେ ଆଜି ମୋର ବିଧାୟକ ପାଣ୍ଠି, ଆଞ୍ଚଳିକ ଉନ୍ନୟନ ପାଣ୍ଠି ଦ୍ୱାରା ଏ ଗାଁର କମ୍ୟୁନିଟି ସେଣ୍ଟରରେ ଆଜି ଛାତ ପଡ଼ୁଛି। ମୁଁ ସେଥିପାଇଁ ନିଜେ ଆସିଲି ଦେଖିବା ପାଇଁ ଯେ କାମ କେମିତି ହେଉଛି ଏବଂ ମୋ ପାଖରେ ଆମର ବ୍ଲକର ଜେଇ ମଧ୍ୟ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ଆଉ କାମ ମଧ୍ୟ ଠିକ୍ଠାକ୍ ଚାଲିଛି, ଲୋକମାନେ ବହୁତ ଖୁସିରେ ଅଛନ୍ତି। ତେଣୁ ଏହା ପରବର୍ତ୍ତୀ ସମୟରେ ବି ଯାହା ଦରକାର ହେବ କମ୍ପ୍ଲିଟ୍ ହେବା ପାଇଁ ସେ ଅର୍ଥ ମଧ୍ୟ ଦିଆଯିବ। କାରଣ ଯଶୁଆପୁର ଗୋଟେ ଆଦର୍ଶ ଗାଁ। ଏ ଗାଁରେ ଯେଉଁମାନେ ଅଛନ୍ତି ଯୁବକମାନେ ବହୁତ ଉତ୍ସାହିତ। ଏହା ପୂର୍ବରେ ସେମାନେ 3 ଏକର ଜମିରେ ବୃକ୍ଷରୋପଣ କରୁଥିଲେ ଗୀତାଞ୍ଜଳି ଫାଉଣ୍ଡେସନର ପିଲାମାନେ ଏବଂ ଗାଁର ପିଲାମାନେ ସମସ୍ତେ ମିଶିକରି। ଆହୁରି ମଧ୍ୟ 3 ଏକରରେ ବୃକ୍ଷରୋପଣ କରାଯିବ। ସେଥିପାଇଁ ଏ ଗୋଟେ ଆଦର୍ଶ ଗାଁ। ଏ ଗାଁ ପାଇଁ ଯାହା ଯାହା ଦରକାର ମୋର ଆଞ୍ଚଳିକ ପାଣ୍ଠି ଦ୍ୱାରା ସେସବୁ କରିବୁ। ଏବଂ ମୁଁ ମଧ୍ୟ ଆମର ବିଡ଼ିଓ ମହୋଦୟଙ୍କୁ ବି କହିଛି, ଯେଉଁଠି ଇନକମ୍ପ୍ଲିଟ୍ କାମ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ, ସ୍କୁଲର ବାଉଣ୍ଡାରୀଟା ଅଧା ହେଇଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କୁହାହେଇଛି। ଜେଇକୁ ମଧ୍ୟ କୁହାଗଲା, କାମ ମଧ୍ୟ ତୁରନ୍ତ ହେବ।
ସର୍ବପ୍ରଥମେ ମୁଁ ମୋର ପ୍ରିୟ ବିଧାୟକଙ୍କୁ ଧନ୍ୟବାଦ ଦେବି ଯେ କି ଯଶୁଆପୁରକୁ ସେ ବହୁତ ମାନେ କାମ ଦେଉଛନ୍ତି ଏବଂ ନିଜେ ଆସି ତଦାରଖ କରୁଛନ୍ତି। ଆଜି ଯେପରି ଉନ୍ନତିମୂଳକ କାର୍ଯ୍ୟରେ ଛାତ ପଡ଼ୁଥିଲା ଠାକୁରଙ୍କର, ତେଣୁ ବିଧାୟକ ନିଜେ ଆସି ତତ୍ତ୍ୱାବଧାନ କରିଛନ୍ତି। ଆଉ କିଛି କାମ ପାଇଁ ବି ବିଧାୟକଙ୍କ ପାଖରେ ଆମର ଦାବି ଅଛି। ବିଧାୟକ କହିଛନ୍ତି ସବୁକିଛି ଆମର ଦାବି ପୂରଣ କରିବେ। ଆମ ଯଶୁଆପୁର ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ ଗ୍ରହଣ କରିଛନ୍ତି ବିଧାୟକ। ତେଣୁ ମୁଁ ପୁଣି ଥରେ କହୁଛି, ବିଧାୟକଙ୍କୁ ଧନ୍ୟବାଦ। ଆମ ଗ୍ରାମବାସୀ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।